Happy birthday Babli ଦି। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ସବୁବେଳେ ତାଙ୍କୁ ଖୁସିରେ ରଖନ୍ତୁ, ଏମିତି ସବୁବେଳେ।
Happy birthday to you. Wow. ମୁଁ ଫଟୋ ଉଠାଏ।
ଦିଦିଙ୍କୁ ମୁଁ ଯେଉଁଟା ଦେଇଥିଲି ଗିଫ୍ଟ, ପସନ୍ଦ ଆସିଛି ନା ନାହିଁ ତ ମୁଁ ଜାଣିନି, ବଟ୍ ସିଏ ତାକୁ ଦେଖୁଛନ୍ତି। ସିଏ କହୁଛନ୍ତି କି ତାଙ୍କ ନଜର ବି ସେଠୁ ହଟେଇ ପାରୁନାହାନ୍ତି। ଝିପଝିପ୍ ବର୍ଷାରେ ଆମେ ବାହାରିଗଲୁ ବବଲିଦିର ମୋର ଚିକେନ୍ ଆଣିବାକୁ। ଏଇଠି ଆମେ ଚିକେନ୍ ସେଣ୍ଟରରେ ଆସି ପହଞ୍ଚିଗଲୁ। ଯେହେତୁ ଆମର ଚିକେନ୍ ନେବାର ଥିଲା, ଆଜି ବବଲିଙ୍କ ବର୍ଥଡେ ଥିଲା ନା, ତ ତାଙ୍କର ବର୍ଥଡେ ପାର୍ଟିରେ ଆଜି ସେ ଆମକୁ ଆଜି ଚିକେନ୍ ତରକାରୀ ଭାତ ଖୁଆଇଛନ୍ତି। ତ ଆମେ ଚିକେନ୍ ନେବାକୁ ଆସିଲୁ। ପୁରା ଗୋଟେ ଜିଅନ୍ତା କୁକୁଡ଼ା, ତାକୁ କାଟିଲେ, କାଟିକି ଏବେ ନେଉଛୁ। ଆକ୍ଚୁଆଲି ମୁଁ ତ ଚିକେନ୍ ଖାଏନି, ମୁଁ ଖାଲି ଆଳୁ ଝୋଳ ଖାଇବି, କିନ୍ତୁ ଇଏ ଖାଇବେ ତାଙ୍କର ଚିକେନ୍। ଚିକେନ୍ ପ୍ରେମୀ ଲୋକଟା। ଏଇ ଚିକେନ୍ଟାକୁ ଧରିକି ବବଲି ବାହାରିଗଲେ। ଆଜି ଦେଖିବା କେତେ ଚିକେନ୍ ସେ ଖାଉଛନ୍ତି। ସେ କେତେ ଖାଇବେ, ମୁଁ ଭିଡ଼ିଓ ଦେଖେଇବି ଆପଣଙ୍କୁ। ତାପରେ ଆମେ ଆସି ପହଞ୍ଚିଗଲୁ ଗ୍ରୋସରୀ ଦୋକାନ। ଗ୍ରୋସରୀ ଦୋକାନରେ ପହଞ୍ଚି ଆମର ଯାହା ଯାହା ସବୁ ସାମାନ ଦରକାର ଥିଲା, ଆମେ ନେଇଗଲୁ। ସୋରିଷ ତେଲ ନେଲୁ ଫ୍ରିଡ଼ମ୍ର, ଫ୍ରିଡ଼ମ୍ କଚ୍ଚି ଘାନି ମଷ୍ଟାର୍ଡ଼ ଅଏଲ୍, ଏଇଟା ଗୋଟେ ନେଲୁ। ଯେହେତୁ ଆମର ଚିକେନ୍ ପାଇଁ ଏଇଟା ଦରକାର ଥିଲା, ତ ଏଇଟା ନେଲୁ।
14 ଇଏ 45।
ଭାଇ, ଦୁଇଟା କ୍ଷୀର ଗୋଟେ ଦହି ଦେଲ।
ଏବେ ଆମର କିଛି ଥିଲା ଟମାଟର, ପିଆଜ, ରସୁଣ ହେରିକା ନେବାର, ତ ସେଇଟା ନେବାକୁ ଆସିଗଲୁ। ଏଇଟା ହେଲା ଆମର ଚିକେନ୍, 1.5 କେଜି ଚିକେନ୍ କଡ଼େଇରେ ଆମର ଥୁଆ ହେଇଛି। ତ ଦେଖିବା ଆଜି ଆମର ପିଲାମାନେ କେମିତି ଚିକେନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। କେମିତି ସବୁ ପିଆଜ, ଟମାଟର, ସେମାନେ ପିଆଜ କାଟିଲେ, ଏପଟେ ମୋ ଆଖିରୁ ପାଣି ବାହାରିଗଲାଣି। ଗାଧୋଇବା ଭଳିଆ ଅବସ୍ଥା। ଆପଣ ଦେଖନ୍ତୁ କି ଚାଲିଛି ଆମର ଏଠି। ଚିକେନ୍ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ପିଆଜ କଟା, ଏପଟେ ଟମାଟୋ, କାକୁଡ଼ି। ତ ମୋତେ ଦିଆହେଲା ରସୁଣ ଛଡ଼େଇବା କାମ। ମୁଁ ମୋ କାମ ଆରମ୍ଭ କରିଦେଲି। ମୁଁ ଏଠି ରସୁଣ ଛଡ଼େଇବି ସତ, କିନ୍ତୁ ମୋ ପାଖରେ ପିଆଜ କଟା ଅଛି, ମୁଁ କାଟି ପକେଇଲି। ଆପଣମାନେ ଭାବିବେ ମୁଁ ରସୁଣ ଛଡ଼େଇ କାଟୁଛି ବୋଲି। ମାନେ ମୁଁ କହିଲି ଗୋଟି ଗୋଟି ଛଡ଼େଇ କାଟିବି। ହଁ, ଇଏ ତ ସବୁଠୁ କଷ୍ଟ କାମ କରିଦେଇଛି। ତାହେଲେ ମୁଁ ପିଆଜ କାଟି ସାରିଲି ତୋର।
ଏ ସାଲାଡ ପାଇଁ ରଖୁଛୁ ନା?
ତମେ ଆଉ କଣ ଦଉନ, କରିଦେବି, ମସଲା ଫସଲା ପକେଇକି ଯାହା କରିଦେବି ଦିଅ।
କଣ ମସଲା? ରଖ ସେପଟେ। ହଁ, ଥାଉ, ସେ ଥାଉ।
ରସୁଣ ଛଡ଼େଇ ଏଇ ଟିକେ ଆପ୍ଲାଏ କଲି, ବହୁତ ଜଲ୍ଦି ରସୁଣ ଏମିତି।
ଆ ଦେଖ ଦେଖ, ସେ କଣ କରୁଛି ଦେଖ।
ଏମିତି ପନିକିରେ ଫାଳ କରିଦେବେ ସାଙ୍ଗେ ସାଙ୍ଗେ। ତାପରେ ଗୋଟେ କାମ କରିବେ, ଏଇ ଗୋଟେ ଗୋଟେ ରସୁଣ ଏମିତି ପାଖଟା ଛଡ଼େଇ ଦେବେ। ଛଡ଼େଇକି ତାକୁ ଏମିତି ଖାଲି ଟିକେ ଲଗେଇକି ହେଇଗଲା। ହେଇଗଲା।
ମ୍ୟାଡ଼ାମ, ଯିଏ ଆପଣ କରୁଛନ୍ତି ଯାହା ଚ୍ୟାନେଲ, ଆପଣଙ୍କୁ ଚିକେନ ବିଷୟରେ କିଛି ଜ୍ଞାନ ଅଛି?
କହୁଛି। ଆକ୍ଚୁଆଲି ମୋର ଜ୍ଞାନ ନାହିଁ ବୋଲି ମୁଁ ଭିଡ଼ିଓ କରି ଲୋକଙ୍କୁ ଦେଖାଉଛି।
ଆଗ ଆପଣ ଶିଖନ୍ତୁ, ତାପରେ ଅନ୍ୟକୁ ଶିଖେଇବେ।
ଆମକୁ ସବୁ କିଛି ଜଣା ଥାଇକି ବି ଅଜଣା। ପଡ଼ି ଭାଙ୍ଗି ପଡ଼ିଲା। ତମର କାଇଁ ଲଗେଇଛ? ମାଷ୍ଟର ସେଫ୍ ଆମର।
ମାଷ୍ଟର ସେଫ୍ ମୁଁ ଥିଲି।
ପୁରା ବ୍ୟୁଟିଫୁଲ। ଯେ ନିଜେ ନେଇକି ଲଗେଇଦେଲି। ତମକୁ ଦେଖି ଲୋକ ଇନ୍ସପାୟାର ହେବେ। ଟିକେ ସେମିତି ନିଜେ ନିଜେ ଲଗେଇବେ ବର୍ଥଡେ, ଆଉ କିଏ ଲଗେଇବେ? Wow, happy birthday, happy birthday Babli ଦି। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Happy birthday to you, happy birthday. Happy birthday to you. Happy birthday.
Tells a tale the whole city knows. Rhythms in the shadows where the cold wind blows. Life's a gamble on these streets, anything goes. Boom bap echoes through the alleys at night. Soulful
beauty
କ'ଣ ଏଇଟା? Fair lovely. ଟିକେ ଟିକେ। ହଁ, ମୁଁ ବୋଳି ମାନେ ତମେ ମଡେଇ ବୋଳିବ, ଇଏ ଗୋଟେ କଥା। ଟିକେ ଟିକେ।
Concrete dreams where the neon glows. Every block tells a tale the whole city knows. Rhythms in the shadows where the cold wind blows. Life's a gamble on these streets, anything goes. Boom bap echoes through the alleys at night. Soulful samples lift the darkness to
ବୋଳି ପକା। ଇଏ କଣ? ଏଠି ଦେଖ, ନାଗିନ ମାନଙ୍କ ସଂଖ୍ୟା ବହୁତ ଅଧିକ। ଖାଲି ଫଟୋ, ଏଇ ସବୁ ଫଟୋ ପାଖରେ କି ଯୁଗ ହେଲା। ଖାଇବା ପିଇବା ଚାଲିଛି। ଲକ୍ଷ୍ମୀ ତାଙ୍କର ମୁଢ଼ି ମାଂସ ଖାଇବା ଚଲେଇଲେ। ଫାଷ୍ଟ ଭାତ ଖାଇଲେ, ଭାତ ଖାଇସାରିଲା ପରେ ପୁଣି ମୁଢ଼ି ଖାଇଲେ। ମୁଢ଼ି ମାଂସ ଆର ରୁଟି ମାଂସ ଚାଲିଲା।